କିଏ ବି ଆଜି ଯାଇନାହାନ୍ତି ନା କିରେ? ଫାଷ୍ଟ ରେଡ଼ି ହେଇଯିବା। କି ଆସିନାହାନ୍ତି? ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଏକ ଭିଡ଼ିଓକୁ। ତ କଥା ହେଉଛି, ଆଜି ମାନେ ଆମ ଗାଁରେ ଦିନ ସାରା ପୁରା ମାନେ ପୁରାପୁରି ଭାବେ ବର୍ଷା ହେଇଛି। ଦେଖିପାରୁଥିବେ ଆପଣ, ରୋଡ଼ ବି କାଦ ହେଇକି ଅଛି। ସେଇଥିପାଇଁ ଆଜି ଏପଟ ସାଇଡ଼୍ ରାସ୍ତାରେ କିଏ ବି ଲୋକ ନାହାନ୍ତି କି ବିଲରେ ବି ଲୋକ ନାହାନ୍ତି, ସୁନସାନ ଆଜି ପୁରା, ମାନେ ଫ୍ରିଡ଼ମଲି ମାନେ କହି କହି ଯାଇପାରିବି। ସେଇଥିପାଇଁ ମୁଁ ଆଜି ମାନେ ଏପଟ ସାଇଡ଼୍ରୁ ହିଁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ତା ସହିତ ମୁଁ ଭାବୁଥିଲି ଆଜି ମାନେ ବ୍ରହ୍ମପୁର ଟିକେ ଯାଇଥାନ୍ତି। ଟିକେ ଟିକେ ବର୍ତ୍ତମାନ ଖୋଲା ହେଲାଣି ଲକଡାଉନରେ। ମୋର କିଛି ମୋର ମାନେ ଯେଉଁ ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ତ ତା ସହିତ ଦେଖା କରିବାକୁ ଯାଇଥାନ୍ତି, ବବୁଲ ହେଲା। ତ କାଲି ସିଏ କମେଣ୍ଟରେ ହିଁ କହିଥିଲା ଆଇବାକୁ, କଲ୍ କରିବାକୁ ବି କହିଥିଲା। ହେଲା, ତାକୁ ମୁଁ କଲ୍ ବି କରିନି, ସେଇଥିପାଇଁ ମୁଁ ସରିରେ। ସିଏ ସବୁବେଳେ ଭିଡ଼ିଓ ଦେଖୁଛି। ଦେଖିବା, ମୁଁ ତୋତେ କାଲି ଫୋନ୍ କରୁଛି, ସିଏ ତ ନିଶ୍ଚୟ ଦେଖୁଥିବୁ ହେଲା। କାଲି ଫୋନ୍ କରି କଥା ହେଉଛି, ଯେଉଁ କାଲିର ଭିଡ଼ିଓରେ ମୁଁ କହିଥିଲି ମୁଁ ଆଉ ଭିଡ଼ିଓ କରିବିନି। ଆକ୍ଚୁଆଲି ଭିଡ଼ିଓ କରିବିନି ବୋଲି କହିନି। କଥା ହେଉଛି କ'ଣ ନା, କଣ୍ଟିନ୍ୟୁଅସଲି ରହିପାରିବନି, କିନ୍ତୁ ଭିଡ଼ିଓଟା କରିବି ଭାଇ। ଭିଡ଼ିଓ କରିବାକୁ କିଛି ମାନେ ଟାଇମ୍ ଲାଗୁନି ହେଲା। କଥା ହେଲା କ'ଣ ନା, ଏବେ ସିନା ଲକଡାଉନ୍ ହେଇଛି, କୁଆଡ଼େ ଯାଇ ହେଉନି, କିଛି ନାହିଁ। ଯଦି ଲକଡାଉନଟା ଖୋଲିଯିବ, ତାହେଲେ ଯିଏ ଯାହା କାମରେ ମାନେ ପର୍ସନାଲି କାମ କରିପାରିବ, ଯୁଆଡ଼େ ବି ଯାଇପାରିବ। ତ କଥା ହେଉଛି, ସେ ସମୟରେ ଯଦି ଆପଣ କିଛି କରୁଛନ୍ତି, ସେଇଟାକୁ ଯଦି ବ୍ଲଗ୍ କରିଦେଉଛନ୍ତି, ଅପଲୋଡ଼ କରିଦେଉଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଅଧଘଣ୍ଟାର ଭିଡ଼ିଓ ସୁଟିଂ କରିଦେବେ, ଅଧଘଣ୍ଟା ଲାଗୁଛି ଅପଲୋଡ଼ କରିବା ପାଇଁ, ବାସ୍ ଘଣ୍ଟାଟରେ ଖେଳ ଖତମ। ତ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଖାଲି ବ୍ୟାକଗ୍ରାଉଣ୍ଡ ଯେଉଁ ଠିକ୍ ରହୁନି ଗୋଟେ ଗୋଟେ ଜାଗାରେ, ଆପଣ ସେଇ ଜାଗା ସେଇ ଜାଗା ଦେଖି ଦେଖି ଆପଣଙ୍କୁ ବି ବୋରିଂ ଲାଗୁଥିବ। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଷ୍ଟପ୍ କରିଦେବି, ଲକଡାଉନଟା ପରେ ମୁଁ ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ କରିବି। କିନ୍ତୁ କଥା ହେଉଛି, ଯଦି ୟୁଟ୍ୟୁବରେ ଆପଣ ଗୋଟେ ଚ୍ୟାନେଲ୍ ନୂଆରେ କ୍ରିଏଟ୍ କରିକି ଯଦି ଡିସକଣ୍ଟିନ୍ୟୁସ୍ କରିଦେଉଛନ୍ତି, ତାହେଲେ ଯେଉଁ ଏବେ ବର୍ତ୍ତମାନ କଥା ଯେଉଁ ଚିନ୍ତା କରିବା, ଆପଣ ଦେଖୁଛନ୍ତି, କେତେ ଜଣ ଦେଖୁଛନ୍ତି, ଯାହାହେଲେ ବି 30, 40, 50 ଜଣ ଖଣ୍ଡେ ଦେଖୁଛନ୍ତି। ଆଉ କାଲିର ଭିଡ଼ିଓଟା ମାନେ କ'ଣ 62 ନା 63 ଭିଉଅର୍ସ ପଳେଇଲା। ତ ସେମାନେ ଯଦି ଡିସକଣ୍ଟିନ୍ୟୁସ୍ କରିଦେବେ, ତ ଆପଣମାନେ ବି ଦେଖିବେନି, ଭୁଲିଯିବେ। ତ ସେଇଥିପାଇଁ ମୁଁ କଣ୍ଟିନ୍ୟୁଅସଲି ରଖୁଛି ଭିଡ଼ିଓ। ହଁ, ଆଜି ପୁରା ଏକଲା ସୁନସାନ ଆଜି, ମାନେ ରାସ୍ତାରେ କେହି ନାହାନ୍ତି। କବିର ଯେଉଁ ମୋ ଭାଇ ଜଣେ, ତାକୁ ଧରି ଆସିଛି। ଆଉ ମୁଁ ବି ଆଜି ଗାଡ଼ି ଫାଡ଼ି କିଛି କାଢ଼ିଲିନି, ତା ଗାଡ଼ିରେ ହିଁ ଆସିଛି। ତ ଏଇ ହେଲା କଥା। ଆଉ କ'ଣ, ତା ସହିତ ବି ଆଜି ଦେଖା କରି କଥା। ଆମ ଗାଁର ଯେଉଁମାନେ ଦେଖୁଛନ୍ତି, ଯେଉଁ ସୁଧାଂଶୁ ହଉ କି ଦୀପୁ ହଉ କି ଆମ ଗାଁର ସମସ୍ତେ ପ୍ରାୟ ଦେଖୁଛନ୍ତି, ଡିଆନାଳ ଜାଣିଥିବେ କ'ଣ ସେଇଟା କବିର? ହଁ, ମୋ ଭାଇ ମିଶି ଏପଟା ଆକୁ ଆପଣ ଦେଖିଛନ୍ତି, ଯେଉଁ ଠାକୁରାଣୀ ଭିଡ଼ିଓରେ ଆ ସହିତ ଦେଖା ହେଇଥିଲା। ବର୍ତ୍ତମାନ ମାନେ ଆଙ୍କର କାମ ଚାଲିଥିଲା, ଘର କାମ, ଯେହେତୁ ବାହାଘର ହେବ ଏ ବର୍ଷ, ତ ଏ ବର୍ଷ ତ ହେଇପାରିବନି, ଲକଡାଉନ୍ ପାଇଁ ଘୁଞ୍ଚି ଯାଇଛି। ବାହାଘର ପାଇଁ ପ୍ରିପାରେସନ୍ କରୁଛି, ସେଇଥିପାଇଁ ଘର କାମ ତା ସହିତ ରୁଆ ରୁଇ କାମ ଚାଲିଛି। ତ ସେ ବିଜି ରହୁଛି, ସେ ଆସିପାରୁନି, ସଙ୍ଗା ସହିତ ଆସୁଛି। ସଙ୍ଗାତ ଆଜି କ'ଣ କହିଲେ ନା, ବର୍ଷା ହେଉଛି, ଆସିବିନି। ମୁଁ କହିଲି ଠିକ୍ ଅଛି। ସଙ୍ଗାତ ଏବେ କ'ଣ ନା ଗୋଟେ ଟ୍ୟୁସନ୍ କରୁଛନ୍ତି। ଏବେ ଆମେ ଯିବା କେଉଁଠିକି ସେ ଜାଗାଟାକୁ? ଡିଆନାଳ। ଡିଆନାଳକୁ ଯାଇ ଗୋଟେ କ'ଣ ସେଇଠି ଅଛି ଦେଖାହବ ହେଲା, ଜଳପ୍ରପାତ, ଛୋଟ ଜଳପ୍ରପାତ ଦେଖାହବ। ଏ ପାଣି ପ୍ରବଳ ହେଇକି ଭାସି ପଳେଇଛି ନା କ'ଣ ବେ? ହଁ, ତ ଚାଲନ୍ତୁ, ବେଳ ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି, ଦେଖିବା। ଆଚ୍ଛା, ପିଉଛ ତ ପିଉଛ, ପିଇଲା ପରେ ରାସ୍ତାରେ କ'ଣ ପାଇଁ ରଖୁଛ, ଗୋଟେ ପ୍ରଶ୍ନ ନା କ'ଣ? ଠିକ୍ ନା ନାହିଁ? ଆରେ ପିଉଛ ତ ପିଉଛ, ଟିକେ ସାଇଡ଼୍ କରି। କ'ଣ ପାଇଁ ମୁଁ ଏଇଟା କହିଲି, କ'ଣ ପାଇଁ କହିଲୁ? କାଲି ସେ ବୁଢ଼ିଆ ମୁଁ ଗାଳି କଲା, ସେ ପାଖରେ ବଇଲୁରୁ କହିଲା, ମାନେ ଏମିତି ଏକ ଛତ୍ରବାଦୀ ଗାଳି କଲା। ତ ଚାଲ, ସେଇଠିକି ଗଲେ ମୁଁ ପୁରାପୁରି ଦେଖେଇବି। ଚାଲ ସେ ଜାଗାଟାକୁ। ସେ ଜାଗା ଯିବା ପୂର୍ବରୁ ଆମେ ଗୋଟେ କାମ କରିବାକୁ ଚାହୁଁଛୁ। ଏଇଠି ବିୟର ପିଙ୍ଗିରି କିଏ ପକେଇଛି? ଏଇଠି ସବୁ ବସୁଛନ୍ତି ନା? କବିର ଟିକେ କାମ ଲାଗେ କାଚ ଯାକ କ'ଣ କରିବୁ କହିଲୁ? ସନ୍ଧ୍ୟା ହେଲାଣି, ସେଇଠି ପକେଇଦା ତୁ, ନହେଲେ ଟିକେ ଧ, ମୁଁ ପକେଇ ଦେଉଛି। ଏଇଠି ସମସ୍ତେ ବହିବେ ନା। ଆଟଲିଷ୍ଟ ଭାଇ କିଛି ଯଦି ଦେଖେ, କାଚଟା କିଏ ଗୋଟେ ଭାଙ୍ଗିକି ପକେଇଛି। ହଁ, ଟିକେ କାଦ ରାସ୍ତାରେ ଯିବାକୁ ପଡ଼ୁଛି ହେଲା ଭାଇ। ଭିଡ଼ିଓ କରିବା ପାଇଁ ସବୁ କିଛି କରିବାକୁ ପଡ଼ିବ, ବୁଝିଲେ ନା ନାହିଁ?
ଭାଇରେ, ଗୁଣ୍ଡ ହେଇଯିବ ଲାଗିଲାଣି। ଏ ବିଲଟା କାର ବେ? ପାଣି ଫୁଲ୍ ହେଇକି ଅଛି। ଚାଲ।
ମଝି ରାସ୍ତାରେ ଆଉଛୁ, ଖସିବୁ ବୋଲେ ଘାସରେ।
ଖସିଲେ ଏ କରେ ମୋବାଇଲ ତଳେ ପଡ଼ିବ ପାଣିରେ।
ପାଣିରେ କିଛି ପଡ଼ି, ତୁ ଘାସରେ ଏପଟ ସେପଟେ।
ଭାଇ, ବେଶୀ ଦୂର ହବ ସିଆଡ଼େ ମୋତେ ଯାହା ଲାଗିଲାଣି। ଦେଖୁଛନ୍ତି କି କାଦ ରାସ୍ତା, କି ହଇରାଣରେ ଭାଇ। ବେକାର ଆଇଲେ କି ପାଇଁ କହିଲୁ? ବେଳ ବୁଡ଼ିଲାଣି। ହାଁ।
ସାଉଣ୍ଡ ଶୁଭିଲାନି। ସେ ଯୋଉ ରାସ୍ତାରେ ମୁଁ କହୁଛି, ସେ ରାସ୍ତାରେ ତୁ ଆଉନା। ହଁ।
ଭାଇ, ଏ କାଦରେ ଯିଏ ପଡ଼ିବ।
କିଛି ପଡ଼ିବନି, ତୁ ଦିନ ଆଉଛୁ ପଡ଼ିବୁ।
ଏଇଟା କାର ବନ୍ୟା ହେଇକିରି ଅଛି ଏ ବିଲ? ଅରୁଣ ହର କି? ଏ ଆଇଲା ବେଳୁ ଅସୁବିଧା ହବ କବିର, ବେଳ ବୁଲିଲାଣି। ସାପ ସୁପା ରାସ୍ତା। ହେ ନା ବେ ମାଳ, ଏ ରାସ୍ତା ଏ ଭିତରକୁ ପଇ କିଏ ଯିବ କହିଲୁ? କୋଉଠି? କାଇଁ ସେଇଟା?
ସାଉଣ୍ଡ ଶୁଭୁଛି, ଦେଖୁନୁ। ଯାଉନୁ ତୁ 5ଟା।
ର ର ର, ତୁ ଧରିକି ର, ଯିବାର। ତୁ ଆଗରେ ଆଗରେ ପଳଉଛୁ।
ତୁ କ୍ୟାମେରାଟା ଅଫ୍ କର।
ହଁ, କେବେ ଭିଡ଼ିଓ କରିବା ପାଇଁ ମୁଁ ଆଉଛି, ନହେଲେ ଥୋଡ଼ି ନା। ମୋର କି କାମ ଅଛି ବେ ମୁଁ ଆଇବି? ହାଁ।
ଯାଉନୁ, ପାଣି ଶୁଭିଲାନି ଏତିକି ଜାଗାରେ, ଆଉ କିଛି ନାହିଁ।
ନା, ମୋର ଆକ୍ଚୁଆଲି କାମ ତ କିଛି ନାହିଁ ନା।
ଭିଜୁଆଲଟା ଭଲ ମିଳିବ ବୋଲି ତ ଚାହୁଁଛି, ନହେଲେ ମୁଁ କ'ଣ ପାଇଁ ଆଇବି କହୁ?
ଭିଜୁଆଲି ଭଲ ଯେ, ରାସ୍ତାଟା ଦେଖୁଛୁ ନା, କାଦ ଚା। ଆରେ କରିବା କଥା ନାହିଁ ଯେ, ଯଦି ଟିକେ ତା ମାଳରେ ଚପଲ ଛିଡ଼ିଯିବ ଲାଗିଲାଣି। ଦିନ ବେଳେ ଆଇଥିଲେ ଟେନସନ୍ ନାହିଁ। ସ୍ଲିପର ଜୋତା ପିନ୍ଧିକିରି ଏ କାଦରେ କିଏ ଆଇପାରିବ? କାହିଁ କମେଣ୍ଟ କଲ। ରାତି ହେଲାଣି, ସନ୍ଧ୍ୟା ସମୟରେ ଭିଡ଼ିଓ କରିବା ପାଇଁ କେଉଁ ଜାଗାରେ ଯାଉଛୁ, କୁଆଡ଼େ ଯାଉଛୁ, ଖାଲି ଭିଡ଼ିଓ ପୁରାପୁରି ଦେଖ। ଖେଳ ରବେ।
ଟିକେ ଘାସରେ।
ସାପ ସୁପା ଥିବ, ତୁ ରହତି।
କିଛି ନାହିଁ।
ରବେ।
ମୁଁ ଆଗରେ ପଳେଇ ଆଇଲି ମାନେ ଆଉ ସାପ ସୁପା ରହିବନି।
ସାପ ସୁପା ଭିଡ଼ିଓ କରିବା ପାଇଁ ମୁଁ କ'ଣ କ'ଣ କଲି, କ'ଣ କ'ଣ କରୁଛି, ହେ ଭଗବାନ। ବିଲ କାଦରେ ପଶିକି ତୁମକୁ ଭିଡ଼ିଓ କରୁଛି, ତଥାପି ଲାଇକ୍ ନାହିଁ, କମେଣ୍ଟ ନାହିଁ, କିଛି ନାହିଁ। ଏତେ ଦୂର ଆଇଲୁଣି। ଏ ଭାଇ, ଚପଲ ରହିଗଲା ଭାଇ। ଭାଇ, ଚାଲିବାଟା ଏପଟେ ପୁରାପୁରି କଷ୍ଟରେ, ପୁରା କାଦ ରାସ୍ତା, ରୋଡ଼ ରହିଲାଣି। ଏଇ ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ ପଇକିରି ଏ କାଦରେ କାଦରେ ଏପଟେ ଆଇଛୁ। ଚପଲ ରହିଯାଉଛି। ଏଇ ଚପଲ କ'ଣ ସାଉଣ୍ଡ ଶୁଭିଲାଣି, ଆପଣମାନେ ଦେଖିପାରୁଥିବେ କ'ଣ। ତା ମାଳ, ଏଇଟା କିରେ? ଏଇଟାକୁ ତ ମୁଁ ଆଇଥିଲି, କହୁନ ଏଇଟା ମାୟା। ହଁ, ଏବେ ଜାଗା ମୁଣ୍ଡରେ ପହଞ୍ଚିଲୁ। ଏଇ ଦେଖ, ଏଇଟା ବେଳ ବୁଲିଲାଣି, ଭଲସେ ଦେଖାଯାଉନି, ସାଉଣ୍ଡ ଶୁଭୁଛି, ଭିଜୁଆଲ ବି ନେଇ ହେବନି, ନାଇଁ କିରେ? ବେଳ ବୁଡ଼ିଲାଣି ତ ଏ ଜାଗାଟା ରହିବାଟା ଠିକ୍ ହେବନି, ଭୂତ ଫୂତ ଡରେ ଏ ଜାଗାଟାରେ। ତାପରେ ଏଇଟା ଦିନରେ ଯଦି ଆଇଥାନ୍ତା, ଏ ଜାଗାଟା କରିବାକୁ ଭଲ ହେଇଥାନ୍ତା। ହେଲା, କେବେ ଦିନରେ ଆଇକି କାଲି ପରଦିନ ଆଡ଼କୁ ଏ ଜାଗାଟାକୁ ଟିକେ ଭଲସେ ଭିଜୁଆଲ କରୁ। କିଏ ଆଇଲା ସେଇଆ? ବାଟ କାଦରେ କାଦରେ ପଇରି ଯାଇଥିଲୁ।
ଏପଟେ ଚାଲ, ଏପଟେ ଘାସ ଘାସ ପଟେ, ସେପଟେ ପଡ଼ୁ। ସେପଟେ ଯା।
ଦେ, ହାତ ଦେ, ହାତ ଦେ। ଅବସ୍ଥା କ'ଣ ହେଲା ରେ ଭିଡ଼ିଓ କରିବା ପାଇଁ। 7ଟା ବର୍ତ୍ତମାନ ହେଲାଣି, 7ଟା ଖଣ୍ଡେ। ଯାଇଥିଲୁ ସେ ରାସ୍ତାକୁ, ଶଳା ପୁରା କାଦ ଫାଦ ହେଇକି ଆଇଲୁ। କେନାଳ ଭିତରେ ପଡ଼ିକି ଧୋଇ ହେଲା। ଏଇଟା ଗୋଟେ କେନାଲ ତ ନାହିଁ, ଏଇଟା ଗୋଡ଼ା ନାଳ ହେଲା, ପିଲି କେନାଳ।
ଗୋଡ଼ା ନାଳ।
ଆଉ ପିଲି କେନାଳ ଭିତରେ ପଇକି ଧୋଇଲୁ, ସାପ, ଧଣ୍ଡା ସାପ ଗୋଡ଼ ଲାଗି ଯାଇଥାନ୍ତା। କଥା ହେଉଛି, ଆଜି ଯେଉଁ ବର୍ଷାଟା ହେଲା, ପୁରାପୁରି ପ୍ରବଳ ବର୍ଷା ହେଇଛି, ସେଇଥିପାଇଁ ଆମର ଗାଡ଼ି ଆଜି କାଢ଼ା ହେଇନି ଦୁଇଟା ଯା। ଆ ଗାଡ଼ି ଆଜି ଆଣା ହେଇଛି, କବିରର ଗାଡ଼ି, ଏଇ ଗାଡ଼ି ଆଣା ହେଇଛି। ଆ ଗାଡ଼ିର ଅସୁବିଧା ଗୋଟେ ମାନେ ଅଛି ନା କ'ଣ, ଲାଇଟ୍ ଜଳୁନି। ଲାଇଟ୍ ମାନେ କ'ଣ ନା, ବିନା ଲାଇଟ୍ରେ ଯିବାଟା ବି ପସିବୁଲ୍ ନୁହଁ ରାତିରେ, କାରଣ ମୋବାଇଲ ଲାଇଟ୍ ପକାଇ ପକାଇ ଆଜି ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ମୋବାଇଲ ଲାଇଟ୍ରେ ବର୍ତ୍ତମାନ 7ଟା 8ଟା ଖଣ୍ଡେ ହେଲାଣି, ଆଉ ଭିଡ଼ିଓ ହେବନି ହେଲା। ଆଜି ଏପଟେ ବର୍ଷା ହେଇଛି ବୋଲି କିଏ ବି ପିଲା ଆସିନାହାନ୍ତି, ସେଇଥିପାଇଁ ଟିକେ ଆମେ ଫ୍ରିଲି ପୁରା ମାନେ ଫ୍ରିଡ଼ମଲି ଭିଡ଼ିଓ କରୁଛୁ। ଚାଲ ଯିବା, ଚାଲ। ଏ ଭାଇରେ, ଏଇଠି କ'ଣ ହେଇଥାନ୍ତା କହିଲୁ? ଚପଲଟା ଗଳି ଯାଇଥାନ୍ତା। ଦେଖ, ମୁଁ ଗୋଡ଼ଟା ପୁରେଇ ଦେଇଥାନ୍ତି ଏବେ। କଣଟା ଦେଖିଲୁ, ଗାତଟାକୁ ଦେଖା। ଏ ଗୋଡ଼ ପୁରେଇ ଦେଇଥାନ୍ତି ରେ, ଜାଣିନଥାନ୍ତି ସତରେ, ବିଶ୍ୱାସ କରେ, ଚପଲଟା ପଡ଼ିଯାଇଥାନ୍ତା। ଏଇ ମୋବାଇଲ ପଇଯିବ ଏବେ। ଇସ୍ ଭାଇ, ଆମ ଗାଁରେ 2 ଜଣ ରହିଲେ, 2 ଜଣ ଥିଲେ, ବର୍ତ୍ତମାନ ତାଙ୍କର ଟିକେ ଡିମାଣ୍ଡ ପଳେଇଲାଣି। ବର୍ତ୍ତମାନ ଡିମାଣ୍ଡ ଆସିଛି ଆମ ସଙ୍ଗାତର। ଏମିତି ପ୍ରବଚନ ଦେବେ ଶଳା କାନ ଫାଟିଯିବ ହେଲା। ସଙ୍ଗାତ, ଟିକେ ଦେଇଦିଅ।
କ'ଣ କହିବି, ମାନେ ବର୍ଷା ହେଉଥିଲା, ଆମେ ଲେଟ୍ରେ ଆସିଗଲୁ, ସଙ୍ଗାତ ସେଟା ନେଗେଟିଭଲି ନେଉଛୁ।
ନାଇଁ, ମୁଁ କେତେବେଳେ ନେଗେଟିଭ୍ ନେଇଛି? ସଙ୍ଗାତକୁ କହିଲି, ସଙ୍ଗାତେ, ସନ୍ଧ୍ୟା ହେଲେ ମୁଁ ଲାପଟପ୍ ଆଉ ମୋବାଇଲ ସବୁବେଳେ ଦେଖି ଦେଖି, ଯେହେତୁ ମୁଁ ଅନଲାଇନ୍ କାମ କରୁଛି 4 ବର୍ଷ ହେଲାଣି, ମୋ ଆଖି ଟିକେ ଜାଲ ଜାଲୁଆ ଦେଖାଯାଉଛି, ମୁଁ ଚଷମା ପିନ୍ଧିକି। ସଙ୍ଗାତକୁ ଟିକେ ମାନେ ପଚାରିଲି, ମୁଁ ତାଙ୍କର ଟିକେ ଜ୍ଞାନ ନେଲି, କିନ୍ତୁ ମାନେ ସଙ୍ଗାତ କହୁଛନ୍ତି କିଛି ଦରକାର ନାହିଁ, ଚଷମା ପିନ୍ଧିବା କିଛି ଦରକାର ନାହିଁ, ସକାଳୁ ଉଠିକିରି I ଆସନ କରନ୍ତୁ। ମାନେ I ଆସନ କ'ଣ ଗୋଟେ ଅଛନ୍ତି, eye exercise, sorry, eye exercise କରନ୍ତୁ। ତା ସହିତ ବିଟି, ଗାଜର, କନ୍ଧମୂଳ, କ'ଣ କ'ଣ ଖାଇବ?
ବିଟି, ଗାଜର, ପାଳଙ୍ଗ ଶାଗ, ଦହି, କଞ୍ଚା ଲଙ୍କା ଆଉ ଅରେଞ୍ଜ।
ଆଉ ଡେଲି?
ଡେଲି ନାହିଁ। ଏ ଭିତରୁ ଗୋଡ଼ାଲେ ଗୋଟେ ରେଗୁଲାରଲି ଖାଇବେ।
ଭାଇ, କି କଥା କହୁଛ! ମାନେ ଲକଡାଉନରେ ଭାତ ଖାଇବାକୁ ପଇସା ମିଳୁନି, ତରକାରୀ ଖାଇବାକୁ ପଇସା ମିଳୁନି, ଲୁଣ ମରିଚ ଖାଇବାକୁ।
ନହେଲେ ମେଡିକାଲ ଯାଇକି 2000 ଟଙ୍କା ଗଣ, ଆଉ ପ୍ରତି 3 ମାସକୁ ଥରେ ଯାଇ ଚେକଅପ୍ କର। ମୁଁ ଆଡ଼େ ମାହିରୁ।
ଦେଖ ଦେଖ ଦେଖାରେ, ଆରେ ଦେଖାରେ ସଙ୍ଗାତ, ଦେଖାରେ।
ଭାଇ, ମତେ କମେଡି କରୁଛ।
କମେଡି କ'ଣ? ଏ ସଙ୍ଗାତ ବଡି ଟିକେ ଦେଖ।
ବଡି ପେଟ ବାହାରି ବଡି।
ପେଟ, ହଁ ସଙ୍ଗାତ, ତମର ପେଟ କି ପାଇଁ ବାହାରିଲା? ତମେ ବା ସବୁବେଳେ ଏକ୍ସରସାଇଜ କରୁଛ 4 ଘଣ୍ଟା ସକାଳୁ ଉଠିକିରି।
ଆମେ ସେଲିବ୍ରିଟି ନାହିଁ, ଆମେ ବ୍ୟାଗ୍ କାଟିବା ଦରକାର ନାହିଁ। ଆମର ବଡି ଗୋଟେ ଫର୍ମାଲିଟି ମେଣ୍ଟେନ୍ ହବ।
କ'ଣ formality maintain ହବ? କାଇଁ କାଲି
ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଆମେ ନର୍ମାଲ। କିଏ କହିବେ ନାହିଁ ଯେ ଦିୱାନ ପତଳା ହେଲୁ, କିଏ କହିବେ ଦିୱାନ ମୋଟା ହେଲୁ।
କାଇଁ ତୁ କବିର, ତୁ ଆଇଲୁ ଭାଇ। ଏ ଲୋକ, ଏ ପିଲା କେବେ ଏକ୍ସରସାଇଜ କରିନି। ଦେଖ, କାଇଁ ଦେଖାଛି କବିର ତ ଦେଖା, ଏ ଦେଖା କହିଲୁ, ପେଟଟା କାଙ୍କେଳେଇ ଦଉଛି। ଦେଖ, ଦେଖା କହିଲୁ, ପେଟ କାଙ୍କେଳେଇ ଦଉଛି।
ଇଏ exercise।
ଏ ଭାଇ, ଲାଜ କଲା, ଲାଜ କଲା। ଏଇ ଟେକିଲା, ଟେକିଲା, ଟେକିଲା। ଏଇ ଆଉ ଗୋଟେ ମିଶନ୍ତୁ ସିଙ୍ଗର। ଆଜି ଗୋଟେ ଗୀତ ହବ କି ପ୍ରଭୁ?
ହବ।
ହାଁ?
ହବ।
ହଉ ହଉ, ଚାଲୁ ବସରେ। ନମସ୍କାର ଦର୍ଶକ ବନ୍ଧୁ, ଏବଂ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆମ ଦେଶୀ ପିଲା ଥ୍ରୋରୁ ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ, ଆପଣମାନେ ଜାଣିଛନ୍ତି, ସେ ଅଲରେଡ଼ି ବହୁତ ନାଁ କରିସାରିଛନ୍ତି। ଆମର ପ୍ରଥମ ଗୀତରୁ ହିଁ ତାଙ୍କୁ ବହୁତ ସାରା ଭଲ ପାଇବା ମିଳିଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ରେକର୍ଡ଼ ଡ୍ୟାନ୍ସ, ସରି, ଭଜନ ଗାଉନା ଆଲବମ୍?
ଭଜନ।
ଭଜନ ସିଆଡ଼େ ଦେଖ। ବର୍ତ୍ତମାନ ଏପଟେ ଏ ରବେ ମୁଁ ତାକୁ ଇଣ୍ଟ୍ରୋଡକ୍ସ କଲା ପରେ ନା ତାକୁ ତୁ ଦେଖୁ। ଆଉ ଦେଖା ଦେଖା ଦେଖା। ନମସ୍କାର ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଏ ଦୁନିଆରେ ସବୁକିଛି। ସଙ୍ଗୀତ ବିନା ଆପଣ ବଞ୍ଚିପାରିବେ ନା, ଖାଇପାରିବେ ନା, ମୁତି ପାରିବେ ନା, ହଗିପାରିବେ। ସଙ୍ଗୀତ ବିନା ଆପଣ ବଞ୍ଚିବେ, ଖାଇବେ, ସବୁକିଛି କରିବେ। ବର୍ତ୍ତମାନ କରୋନା ସମୟରେ ଆପଣମାନେ ଟେନସନ୍ ହେଇକି ରହୁଛନ୍ତି, ଯଦି ଗୀତ ଗୋଟେ ଶୁଣିବେ ଆପଣଙ୍କ ମନକୁ ପାଇବ, ତା ସହିତ ତାଳି ମାରିବ ଭାଇନା। ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏକ ସୁନ୍ଦର ଭଜନ, ସରି, ଆଲବମ୍, ଯାହା ବି କିଛି ସେ ଗାଇବେ ମୁଁ ଜାଣିନି। ତ ଆମ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ସୁନ୍ଦର ଗୋଟେ, ଯାହାର ସରି ସିଙ୍ଗର ନାଁ ହେଉଛି ଚନ୍ଦନ କୁମାର ବେହେରା। ପୂର୍ବ ଭିଡ଼ିଓରେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଅଛନ୍ତି ଚନ୍ଦନ। ତ ମୁଁ ଅନୁରୋଧ କରିବି ଚନ୍ଦନ ଭାଇକୁ ଗୋଟେ ବଢ଼ିଆ ସୁମଧୁର କଣ୍ଠରେ ଗୋଟେ ଗୀତ ଗାଇକି ଶୁଣେଇବେ। କ୍ୟାମେରାଟା ଟିକେ ସେପଟେ ପକାଅ।
ଭରତ ପରି ଭାଇ ନଥିବେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଏଇ ତ ସେହି।
ରାମ ରାଜ, ଏଇ ତ ସେହି ରାମ ରାଜ।
ବାପ, ଏତିକି ଥାଉ, ଷ୍ଟ୍ରାଇକ୍ ପଳେଇ। ନମସ୍କାର କରେ, thank you ବୋଲି କହୁନ।
Thank you.
ଏଇ ବର୍ତ୍ତମାନ ଯେଉଁ ଗୀତଟି ଗାଇଲେ ଭାଇ ଆମର, ଟିକେ ଯେଉଁମାନଙ୍କୁ ବି ଭଲ ଲାଗିଛି, ଦୟାକରି ଟିକେ ତାଙ୍କୁ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଯେମିତି ବଢ଼ିବେ।
ଖାସ ହେଇଯାଇଥିଲେ ଟିକେ।
ତା ସହିତ ଏଇ ଗୀତରେ ମୁଗ୍ଧ ହେଇକି ଆମର, ହଁ, ଇଞ୍ଚିଡ଼ି, ଖାଲି ଇଞ୍ଚିଡ଼ି ବଢ଼ିଗଲେ ହେଇଯିବ। ଏଇ ଗୀତରେ ମୁଗ୍ଧ ହେଇକି ଆମ ଗ୍ରାମ ପଞ୍ଚାୟତର ପ୍ରବର୍ତ୍ତକା ସଙ୍ଗାତେ 501 ଟଙ୍କା ଜରିମାନା ଦେଇଛନ୍ତି। ସାର୍, ଜରିମାନା ନାହିଁ, ପ୍ରାଇଜ୍ କ'ଣ କହୁଛନ୍ତି? ପ୍ରାଇଜ୍ ଦେଇଛନ୍ତି, ଜରିମାନା ନାହିଁ, ପ୍ରାଇଜ୍ ଦେଇଛନ୍ତି 501 ଟଙ୍କା, 501 ଟଙ୍କା। ତା ସହିତ 2ଟା ମାସ୍କ ଆଉ ଗୋଟେ ସାନିଟାଇଜର, ତା ସହିତ ସାବୁନ ଗୋଟେ ଦେଇଛନ୍ତି ଲଭ୍ର, ସରି, ଲଭ୍ ନାହିଁ, କ'ଣ ଲାକ୍ସର, ଲକ୍ସ ନାହିଁ, ଲକ୍ସ ବେ ଲାକ୍ସ ନାହିଁ, ଲକ୍ସର ସାବୁନ ଗୋଟେ। ହଁ, ଇଣ୍ଟରନ୍ୟାସନାଲ୍ ଗୋଟେ ଦେଇଛନ୍ତି। ଆଉ ଯେଉଁ 500 ଏକା ଦେଇଛନ୍ତି, ମାନେ ଡାଇରେକ୍ଟ କ୍ୟାସ୍ ଟୁ କ୍ୟାସ୍ ଦେଇନାହାନ୍ତି, ଫୋନ୍ ପେରେ ଦେଇଛନ୍ତି। ସେଇଟା ପେଣ୍ଡିଂ ପଡ଼ିଯାଇଛି। 7 ଦିନ ପରେ ମେ ବି ତାଙ୍କ ଆକାଉଣ୍ଟକୁ ଯିବ। ମେ ବି ମାନେ ଗୋଟେ ମେସେଜ ଆଇଛି, ଯଦି 7 ଦିନ ଭିତରେ ଯଦି ନ ଯାଉଛି, ରିଫଣ୍ଡ ହେଇଯିବ ପଇସାଟା। ହଉ, ରହୁଛି, ନମସ୍କାର।